ବର୍ତ୍ତମାନ ଯେଉଁ ପରିସ୍ଥିତି ବିଜେପିରେ ସୃଷ୍ଟି ହେଇଛି, ସେଥିରେ ମାନେ ବିଜେପିର ତୁଙ୍ଗ ନେତୃବର୍ଗ, ମାନେ ଆଟଲିଷ୍ଟ ଓଡ଼ିଶାର ତୁଙ୍ଗ ନେତୃବର୍ଗ ଏପର୍ଯ୍ୟନ୍ତ କାହାକୁ ସ୍ଥିର କରିପାରୁନାହାନ୍ତି, କାହାକୁ ଟିକେଟ୍ ଦେବେ, କାହାକୁ ଟିକେଟ୍ ଦେବେନି। ପର୍ଟିକୁଲାରଲି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଚିନ୍ତା କରିବା, ବାଲେଶ୍ୱର ନିର୍ବାଚନ ମଣ୍ଡଳୀଟା ହେଉଛି ଗୋଟେ ଅତି ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀ। ସେଥିରୁ ଖାରବେଳ ଆଗରୁ ତିନିଥର ସେ ନିର୍ବାଚିତ ହେଇଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ହାରି ଯାଇଥିଲେ ଏବଂ ଗତ ନିର୍ବାଚନରେ ତାଙ୍କୁ ସେଠୁ ଟିକେଟ୍ ଦିଆ ନଯାଇ ତାଙ୍କୁ କନ୍ଧମାଳ ପଠାଇ ଦିଆଯାଇଥିଲା ଏବଂ କନ୍ଧମାଳରେ ତାଙ୍କର ସେଭଳି କିଛି ସ୍ଥିତି ନଥିଲା। ଯେହେତୁ କନ୍ଧମାଳରେ ପୂର୍ବରୁ ଘଟି ଯାଇଥିଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଏବଂ ସେଥିରେ ଖାରବେଳ ବାବୁ ସିଏ ମାନେ ନିନ୍ଦା କରିଥିଲେ, ଯେଉଁ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀମାନଙ୍କୁ ନିନ୍ଦା କରିଥିଲେ ଏବଂ ସେ ସେଥିରେ ଯେଉଁ ଲକ୍ଷ୍ମଣାନନ୍ଦଙ୍କୁ ଯେଉଁମାନେ ହତ୍ୟା କରିଥିଲେ ତାଙ୍କୁ ଏକ୍ସପୋଜ୍ କରିବା ପାଇଁ ସିଏ ବହୁତ ଚେଷ୍ଟା କରିଥିଲେ। ସେଇ ଦୃଷ୍ଟିରୁ ବୋଧେ ତାଙ୍କର ଏମାନେ ଠିକ୍ କଲେ, ତାଙ୍କର ତୁଙ୍ଗ ନେତାମାନେ ଠିକ୍ କଲେ ଯେ ତାଙ୍କୁ କନ୍ଧମାଳ ଦେବେ ବୋଲି। କିନ୍ତୁ କନ୍ଧମାଳରେ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଦେଖିଲେ ଖାରବେଳଙ୍କର କୌଣସି ଭିତ୍ତିଭୂମି ନଥିଲା। ଖାରବେଳ ସେ ନିର୍ବାଚନ ମଣ୍ଡଳୀ ସେ ସମ୍ପୂର୍ଣ୍ଣ ରୂପେ ଅଜଣା ଥିଲେ। ତଥାପି ଖାରବେଳ କଣ୍ଟେଷ୍ଟ କଲେ ଏବଂ ସେ ବହୁ ଭୋଟରେ ସେଠୁ ହାରିଲେ। ଆଉ ବିଗତ ଦିନର ଅନୁଭୂତି ନେଇ ଖାରବେଳ ହେଉଛନ୍ତି ଜଣେ ଅତ୍ୟନ୍ତ ଚତୁର ଖେଳାଳି। ସେ ପୂର୍ବରୁ ଆଲାଏଡ଼ ସର୍ଭିସରେ ଥିଲେ। ସେ ସେଥିରୁ ରିଜାଇନ୍ କରିକିରି ସେ ନିର୍ବାଚନର ରଣାଙ୍ଗନରେ ଓହ୍ଲେଇଲେ ଏବଂ ସେ ନିଜକୁ ଜଣେ ସଫଳ ଲୋକ ବୋଲି, ସଫଳ ରାଜନେତା ବୋଲି ପ୍ରମାଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କଲେ ଏବଂ ସେଥିରେ ସେ କିଛି ପରିମାଣରେ ସଫଳ ହେଲେ। ବର୍ତ୍ତମାନ ଦେଖାଯାଉଛି ଯେ ଯେହେତୁ ବାଲେଶ୍ୱର ଖାରବେଳ ସ୍ୱାଇଁକି ଦେବା ପାଇଁ ଏଥର କେନ୍ଦ୍ର ନେତୃବର୍ଗ ବା ଓଡ଼ିଶାର ନେତୃବର୍ଗ ଏପର୍ଯ୍ୟନ୍ତ କିଛି ସ୍ଥିର କରିପାରିନାହାନ୍ତି ଏବଂ ଗତଥର ସେଇ ନିର୍ବାଚନ ମଣ୍ଡଳୀରୁ ପ୍ରତାପ ଷଡ଼ଙ୍ଗୀ ଥିଲେ, ପ୍ରାର୍ଥୀ ଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ସଫଳତାର ସହିତ ଇଏ ପାଇଥିଲେ, କୃତକାର୍ଯ୍ୟ ହେଇଥିଲେ। ଏବଂ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବଙ୍କୁ ବାଲେଶ୍ୱରରୁ ଟିକେଟ୍ ଦିଆଯିବ ବୋଲି କଳ୍ପନା ଜଳ୍ପନା ଚାଲିଥିଲା। କିନ୍ତୁ ଅଶ୍ୱିନୀ ବୈଷ୍ଣବ ମିଡ଼ିଆକୁ ସିଧାସଳଖ କହିଥିଲେ ଯେ ସେ ପ୍ରତାପ ନନାଙ୍କ ସ୍ଥାନରେ ସେ ଠିଆ ହେବେ ନାହିଁ ବୋଲି। ତେଣୁକରି ସେ ନିର୍ବାଚନ ମଣ୍ଡଳୀରୁ ଆଉ ଅଶ୍ୱିନୀ ବୈଷ୍ଣବଙ୍କୁ ଠିଆ କରିବାର ପ୍ରଶ୍ନ ଉଠୁନି। ଏ ଭିତରେ ଅଶ୍ୱିନୀ ବୈଷ୍ଣବଙ୍କୁ ଲୋକସଭାକୁ ପଠା ନଯାଇ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଯାଇଛି। ତେଣୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ତାଙ୍କର ଯାହା କାର୍ଯ୍ୟକଳାପ ସେ ପ୍ରମାଣିତ କରିବେ। ଆଉ ଇତିମଧ୍ୟରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀଟି ନେଇକରି ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି। ଆମର ପ୍ରତାପ ଷଡ଼ଙ୍ଗୀ ସେ ନିର୍ବାଚନ ମଣ୍ଡଳୀ ଛାଡ଼ିବା ପାଇଁ କୌଣସି ପରିସ୍ଥିତିରେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଖାରବେଳ ସ୍ୱାଇଁଙ୍କର ଏକାଜିଦ ଯେ ସେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ଏବଂ ଯଦି ତାଙ୍କୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାର ସୁଯୋଗ ଦିଆଯାଏ, ତେବେ ସେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ତେଣୁକରି ବର୍ତ୍ତମାନ ବିଜେପି ନେତୃବର୍ଗ ଅଡ଼ୁଆରେ ପଡ଼ିଛନ୍ତି। ସେ କାହାକୁ ଟିକେଟ୍ ଦେବେ, କାହାକୁ ଦେବେନି, ତାହା ସ୍ଥିର କରିପାରୁନାହାନ୍ତି। କାରଣ ଯଦି ପ୍ରତାପ ଷଡ଼ଙ୍ଗୀକି ଟିକେଟ୍ ଦିଆଯାଏ, ତେବେ ଖାରବେଳ ନିଶ୍ଚିତ ଭାବରେ ବିଦ୍ରୋହ କରିବେ ଏବଂ ଯଦି ପ୍ରତାପ ଷଡ଼ଙ୍ଗୀ ଟିକେଟ୍ ନ ଦିଆଯାଇ ଖାରବେଳ ସ୍ୱାଇଁକି ଟିକେଟ୍ ଦିଆଯାଏ, ତେବେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସିଏ ସନ୍ତୁଷ୍ଟ ହେବେନି, ସେ ଘୋର ଅସନ୍ତୋଷ ପ୍ରକାଶ କରିବେ। ଏବଂ ସେ ଯେହେତୁ ଜଣେ ସିଟିଂ MP, ତେଣୁକରି ସେଠି ମାନେ ବାଲେଶ୍ୱରରେ ନିଶ୍ଚିତ ଭାବରେ ଦଳୀୟ କର୍ମୀ ନେତାମାନଙ୍କ ମଧ୍ୟରେ ଘୋର କନ୍ଦଳ ସୃଷ୍ଟି ହେବ। ତେଣୁ ସେଇ ଦୃଷ୍ଟି ନେଇକରି ଯେ ବର୍ତ୍ତମାନ ବିଜେପି ନେତୃବର୍ଗ କ'ଣ କରିବେ, ସେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଖାରବେଳଙ୍କର ଲେଟେଷ୍ଟ ଉକ୍ତିକି ଆମେ ଯଦି ଆନାଲିସିସ୍ କରିବା, ଖାରବେଳ ଜୋର ଦେଇକରି କହିଛନ୍ତି ଯେ ସିଏ ଯଦି ଟିକେଟ୍ ପାଇବେ, ବାଲେଶ୍ୱରରୁ ସେ ଯଦି ଲଢ଼ିବେ, ତେବେ ସେ ନିଶ୍ଚିତ ଅନ୍ୟୁନ 4 ଲକ୍ଷ ଭୋଟରେ ଜିତିବେ।
କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଯଦି ଟିକେଟ୍ ଦିଆଯାଏ, ତେବେ ପ୍ରତାପ ଷଡ଼ଙ୍ଗୀ ସେଠୁ ଜିତିବାର ଚାନ୍ସ ନାହିଁ, ସେ ନିଶ୍ଚିତ ଭାବରେ ହାରିବେ। ଏବଂ ଏଇ କଥା କହିକରି ଖାରବେଳ ବାବୁ ତାଙ୍କର ନିଜର ଏଇ ଜିତିବାର ଦମ୍ଭ ଦେଖାଇକରି ଖାରବେଳକୁ ତାଙ୍କ ଯୁକ୍ତି ବଢ଼ିଛନ୍ତି। ବର୍ତ୍ତମାନ ବଲ୍ ପଡ଼ିଲେ, ବଲ୍ ରହିଲା ତୁଙ୍ଗ ନେତୃବର୍ଗଙ୍କ ପାଖରେ। ତେଣୁ ସେମାନେ କାହାକୁ ଟିକେଟ୍ ଦେବେ, କାହାକୁ ନ ଦେବେ, ସେଇଟା ସ୍ଥିର କରିବେ। ସେ ଯିଏ ହେଉ ନା କାହିଁକି, ସେ ଯାହାକୁ ଟିକେଟ୍ ଦେବେ, ସେଠି ବାଲେଶ୍ୱରରେ ନିଶ୍ଚିତ ଭାବରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ଲାଗି ରହିବ, ଏଥିରେ ସନ୍ଦେହ ନାହିଁ।